ସଜେଇ ହେଉଛି ନରେନ୍ଦ୍ର ପୋଖରୀ। ଦୀର୍ଘଦିନର ବ୍ୟବଧାନ ପରେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଆଉ ଦିନ କେଇଟା ପରେ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାମ ଅନୁକୂଳ ହେବା ସହ 21 ଦିନ ବ୍ୟାପୀ ଆରମ୍ଭ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ତଥା ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ରଥ ଚାଳି ମଧ୍ୟ ପ୍ରସ୍ତୁତ ଅଛି। ଅନ୍ୟପଟେ ନରେନ୍ଦ୍ର ପୋଖରୀରେ ବୁଡ଼ି ରହିଥିବା 5ଟି ଡଙ୍ଗାକୁ କଢ଼ାଯାଇ ମହାରଣା ଓ ଭୋଇ ସେବାୟତଙ୍କ ଦ୍ୱାରା ମରାମତି କାମ ଆରମ୍ଭ ହୋଇଛି। ସେଭଳି ପୋଖରୀ ପରିସରକୁ ସଫାସୁତୁରା କରାଯିବା ସହ ଚିତ୍ରକର ସେବାୟତଙ୍କ ଦ୍ୱାରା ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ପାଇଁ ସେଜମାଣ୍ଡି, ବିଞ୍ଚଣା, ପାଲିଙ୍କି, ଛତା ଓ ତରାସ ଆଦି ପ୍ରସ୍ତୁତି ଚାଲିଛି। ଏକଥା କାହାକୁ ଅଛପା ନାହିଁ ଯେ ନନ୍ଦା ଓ ଭଦ୍ର ଚାପାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚପାଣ୍ଡବ ଶ୍ରୀଲୋକନାଥ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେୟ ଓ ଶ୍ରୀ କପାଳମୋଚନ ନୌକା ବିହାର କରିବେ।
ନୌକା ବିହାରରେ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ପ୍ରଭୁଙ୍କର ଥିଲା ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ଆମର ମହାରଣାଙ୍କ ପରେ ଯେତେକ ସବୁ ଶାଢ଼ୀବନ୍ଧା ମହାରଣା ଅଛନ୍ତି, ସେମାନଙ୍କ ଉପରେ ନ୍ୟସ୍ତ ଥାଇ ଚାପ ତିଆରି କରିବା ଦାୟିତ୍ୱ। ବର୍ତ୍ତମାନ ଆମର ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ଉଲ୍ଲେଖ ଅଛି, ଚାପ ଅକ୍ଷୟ ତୃତୀୟା ପୂର୍ବରୁ ଆମେ ଚାପ ନିର୍ମାଣ ସାରିବୁ। ସେ ଅନୁସାରେ ପ୍ରଶାସନ ନିର୍ଦ୍ଦେଶ ହେବ। ତାପରେ ଆମେ ଆସିକି ସମସ୍ତେ ଚାପ କାର୍ଯ୍ୟରେ, ତିଆରି କାର୍ଯ୍ୟରେ ପ୍ରଭୁଙ୍କର ଯୋଗ ଦେବୁ।
ଜୟ ଜଗନ୍ନାଥ। ଚନ୍ଦନ ଯାତ୍ରା ପାଇଁକା ଆମର ଆଜି ଯେଉଁଟାକି ନନ୍ଦାଭଦ୍ରା ନାହା ଆମେ ଆଜି ମହଜୁଦ ଯେଉଁଟାକି ମହାରଣା ସେବକମାନଙ୍କୁ ଯୋଗାଇ ସାରିଛୁ। ତା ଧାରଣା ବି ପଡ଼ିସାରିଲାଣି। ୟା ପରେ ପଟା ବି ଆମର ବୁହା ଚାଲିଛି। ୟା ପରେ ପଟା ବାଡ଼ିଆ ହେବ, ଜଗମୋହନ ହଂସ ଏବଂ ୟା ପରେ ଯେମିତିକା କି ପ୍ରତିବର୍ଷ କାର୍ଯ୍ୟ କରାଯାଏ, ସେମିତି ବି ଅକ୍ଷୟ ତୃତୀୟା ସୁଦ୍ଧା ଏ ଚାପ କାର୍ଯ୍ୟ ଶେଷ ହୁଏ। ସେଇ ଦିନଠାରୁ ଆମେ ଅକ୍ଷୟ ତୃତୀୟାରେ ଅନୁକୂଳ କରି ଶାଢ଼ୀ ବନ୍ଧେଇ ଅନୁକୂଳ କରୁ। ସେଇ ଦିନଠାରୁ ରଥ କାର୍ଯ୍ୟରେ ଆମେ ନିୟୋଜିତ ରହୁ।
ଚନ୍ଦନ ଘରେ ଶିବ, ନାରଦ, ବ୍ରହ୍ମା ସେବାୟତମାନେ ମଧ୍ୟ ସବୁ ରହନ୍ତି। ସେମାନେ ସବୁ ଶ୍ରୀଜୀଉଙ୍କୁ ସ୍ୱାଗତ କରନ୍ତି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ସୁଦର୍ଶନଙ୍କ ସହିତ ମଣି ବିମାନରେ ସୁସଜ୍ଜିତ ହେଇ ଏଠିକି ଆସନ୍ତି ଅକ୍ଷୟ ତୃତୀୟା ଦିନ। ଅକ୍ଷୟ ତୃତୀୟା ଦିନଠାରୁ ଆମର ଚନ୍ଦନ ଉତ୍ସବ ଆରମ୍ଭ ହୁଏ।
ଚନ୍ଦନ ଯାତ୍ରା ଓ ରଥ ନିର୍ମାଣକୁ ନେଇ ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ଏନେଇ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏସ୍ପି, ପରିଚାଳନା କମିଟିର ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ସମ୍ପାଦନ ହେବା ସହ ଭକ୍ତଙ୍କ ଲାଗି ଆନୁଷାଙ୍ଗିକ ବ୍ୟବସ୍ଥାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
3 ତାରିଖରୁ जो ଚନ୍ଦନ ଯାତ୍ରା ଆରମ୍ଭ ହେଉଛି और ରଥ ଖୋଲା କାମ ବି हमारा ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଉଛି, ତା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ବେସିକାଲି ଆମେ ଯେହେତୁ କ୍ରାଉଡ୍ ବି ଏଥିରେ ପବ୍ଲିକ ବି ପାର୍ଟିସିପେସନ୍ ରହିବ, ଭକ୍ତମାନଙ୍କର ପାଇଁ ବି ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଖରା ପାଇଁ ଯେହେତୁ ସେ ସମୟରେ ବର୍ତ୍ତମାନ ହିଟ୍ ୱେଭ୍ ସିଚୁଏସନ୍ କଣ୍ଟିନ୍ୟୁ କରୁଛି, ସଫିସିଏଣ୍ଟ ୱାଟର ସ୍ପ୍ରିଙ୍କଲିଂ और ପିଇବା ପାଣି ବ୍ୟବସ୍ଥା, ORS ବ୍ୟବସ୍ଥା और हमारा जो ଗ୍ରାଣ୍ଡ ରୋଡରେ जो ପୁଲିସ और ଟ୍ରାଫିକ ବ୍ୟବସ୍ଥା।
ପ୍ରଶାସନ ତା और ଆମ ସାଙ୍ଗରେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କଲେକ୍ଟର ମିଟିଂ ନେଇଛନ୍ତି। ସେଠି ଡିଟେଲ୍ଡ ରିଭ୍ୟୁ ହେଇଛି। जो जो ଆମେ ଏକ୍ସପେକ୍ଟ କରୁଛୁ, ପ୍ରି କୋଭିଡ ଯେଟା ଆମେ ନମ୍ବର ଏକ୍ସପେକ୍ଟ କରୁଥିଲୁ, ତାର ଆମେ ଡବଲ ଭାବିକେ ତାର ଆମେ ବ୍ୟବସ୍ଥା କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ପ୍ରପର ଆରେଞ୍ଜମେଣ୍ଟ ହେଲା ପରେ ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ଅକ୍ଷୟ ତୃତୀୟା ଦିନ ସକାଳ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ନିକଟକୁ ଆସିବା ପରେ ରଥଯାତ୍ରା ପାଇଁ 3 ଖଣ୍ଡ ଧଉରା କାଠ ଅନୁକୂଳ ହେବ। ଶ୍ରୀନଅର ସମ୍ମୁଖରେ ରଥ ନିର୍ମାଣ ପାଇଁ ରଥଖଳା ପ୍ରସ୍ତୁତ ହେବା ସହ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚାଳି ପକାଯାଇଛି। ତେବେ ରଥ ନିର୍ମାଣ ପାଇଁ ଗତବର୍ଷର କାଠକୁ ବାଦ୍ ଦେଲେ ଆହୁରି ଅଧିକ କାଠର ଆବଶ୍ୟକତା ରହିଛି।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 865 ଖଣ୍ଡର କାଠର ଆବଶ୍ୟକତା ଅଛି। ସେଥିମଧ୍ୟରୁ ଗତ ବର୍ଷର ଆମ ପାଖରେ 80 ଖଣ୍ଡ କାଠ ବଳକା ଥିଲା ଏବଂ ଚଳିତ ବର୍ଷ 785 ଖଣ୍ଡ କାଠର ଆମେ ରିକ୍ୱାରମେଣ୍ଟ ବନ ବିଭାଗକୁ ଦେଇଥିଲୁ। ଆଜି ସୁଦ୍ଧା ବର୍ତ୍ତମାନ 500 ଖଣ୍ଡ କାଠ ଆସି ସାରିଲାଣି, ଆଉ 285 ଖଣ୍ଡ କାଠ ଆସିବ।
2 ବର୍ଷର ବ୍ୟବଧାନ ପରେ ଚନ୍ଦନ ଯାତ୍ରାର ସାକ୍ଷୀ ସାଜିବେ ଭକ୍ତଗଣ। ପ୍ରଚଣ୍ଡ ରୌଦ୍ର ତାପରୁ ବର୍ତ୍ତିବା ଲାଗି ଶୀତଳ ଉପଚାରରେ ରହିବେ ମହାପ୍ରଭୁ। ଏନେଇ ସମଗ୍ର ଓଡ଼ିଆଙ୍କ ଗହଣରେ ଖେଳିଯାଇଛି ଖୁସିର ଲହରୀ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।